ତେବେ ଆପଣମାନେ ଜଷ୍ଟ ଟିକେ ଝଲକ ଦେଖିଥିବେ ତ ଆମ ଘଣ୍ଟୁଆ ମାନେ କୋଉ ଟାଇପ୍ରେ ବାଡ଼ଉଥିଲେ। ଆପଣ ଜାଣିଥିବେ ଯେ ଓଡ଼ିଶା ପୁର ପୁରପଲ୍ଲୀରେ ଘଣ୍ଟ ବାଜିଲେ ଲୋକଙ୍କ ମନରେ ଗୋଟେ ଆଚମ୍ବିତ ସୃଷ୍ଟି ହୁଏ କି କୋଉଠାରେ ଆଳତି ହେଉଛି ବା ଦେବାଦେବୀଙ୍କର ଆବିର୍ଭାବ ହେଉଛି। ତେବେ ଆମେ ଆସିଛେ ଏମିତି ଗୋଟେ ଗାଁକୁ ଯୋଉଠିକି ଘଣ୍ଟର ଗୁରୁ ଅଛନ୍ତି। ଘଣ୍ଟ ତିଆରି ହୁଏ ପାଖାପାଖି କଣ୍ଟିଲ ନୀଳମାଧବ, ଆପଣ ଜାଣିଥିବେ ସେଇ ପାଖରେ। ତେବେ ଆମେ ମୋ ପାଟିରୁ ଶୁଣିବା ଅପେକ୍ଷା ଆପଣ ଆସନ୍ତୁ ନିଜେ ଶୁଣିବେ ଆମର ଯୋଉ ଘଣ୍ଟୁଆ ଭାଇ ଅଛନ୍ତି ତାଙ୍କରି ମୁହଁରୁ ଘଣ୍ଟ ମାର୍ଦନର କିଛି ବିଶେଷ କଥା। ତେବେ ଆସନ୍ତୁ ଆମେ ଯିବା। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଘଣ୍ଟ ଭାଇ, ଯୋଉ ଘଣ୍ଟ ବାଦନ କରୁଥିଲେ ଜଣେ ଭାଇ ଅଛନ୍ତି। ତେବେ ତାଙ୍କଠୁ ଆମେ ପରିଚୟ ନେବା। ଭାଇ, ତୁମ ନାଁ?
କାର୍ତ୍ତିକ ଚନ୍ଦ୍ର ମହାପାତ୍ର।
ଘର?
ବାଇଗୁଣିଆ।
ବାଇଗୁଣିଆ। ଆଚ୍ଛା, ଆପଣ ଯୋଉ ଗ୍ରୁପଟା କରିଛନ୍ତି, ଆମେ ତ ଜଷ୍ଟ ଦେଖୁଥିଲୁ ବା ଦର୍ଶକଙ୍କୁ ଦେଖେଇବୁ ଆଗକୁ କେମିତି ଆପଣଙ୍କର ଘଣ୍ଟ ବାଦନ ହୁଏ। ତ ଯୋଉ ବର୍ତ୍ତମାନ ଯୋଉଟା ହଉଛି ସେଇଟା ଆପଣଙ୍କର ଏଇ ଯୋଉ ଗ୍ରୁପର ନାଁ କ'ଣ?
ଶ୍ରୀ ଶ୍ରୀ ପଞ୍ଚରୁଦ୍ରଦେବ ଘଣ୍ଟ ବାଦ୍ୟ ସଂଘ।
ଓ, ଆମର ଯୋଉଟା କି ବାଇଗୁଣିଆ ଗ୍ରାମର ପଞ୍ଚରୁଦ୍ର ଦେବ ଅଛନ୍ତି।
ପଞ୍ଚରୁଦ୍ରଦେବ।
ଆଚ୍ଛା, ଇଏ ଆପଣ ନିଜେ ଶିଖିଛନ୍ତି ନା କିଏ ଗୁରୁ କିଏ ଅଛନ୍ତି?
ନାଇଁ, ଆମର ଗୁରୁ ଅଛନ୍ତି ନନ୍ଦକିଶୋର ଦାସ।
ଗୁରୁ ନନ୍ଦକିଶୋର ଦାସ। ତାଙ୍କ ଘର କୋଉଠି?
ବାଇଗୁଣିଆ।
ବାଇଗୁଣିଆ ତାଙ୍କ ଘର। ମାନେ ଗୁରୁ ଏଇଠାର। କେତେ ବର୍ଷ ହେଲା ଆପଣ ଶିଖିଲେଣି ଘଣ୍ଟ ବାଦନ?
ସିଏ 21-22 ବର୍ଷ ହେଇଯିବ ଆଉ।
21-22 ବର୍ଷ ହେଲା ଆପଣ ଶିଖିଲେଣି। ତାମାନେ ଆପଣଙ୍କୁ ବର୍ତ୍ତମାନ ବୟସ କେତେ ହେଲା?
ବୟସ 42 ବର୍ଷ ହବ।
ଆପଣଙ୍କୁ 42 ବର୍ଷ ହେଲାଣି। ତାମାନେ ଆପଣ 20 ବର୍ଷରୁ ଘଣ୍ଟ ବାଦନ କଲେଣି। ଆଚ୍ଛା, ଏଇ ଯୋଉ 20 ବର୍ଷ ଆପଣ ଶିଖିଛନ୍ତି, ତା ଭିତରେ ଆପଣ କିଛି ଶିଷ୍ୟ ଉତାରିଛନ୍ତି ନା ନାହିଁ?
ହଁ, ଏମିତି କିଛି କିଛି ଚାରି ଛଅଟା ପିଲା ଉତ୍ତର ହେଇଛି ଆଉ।
ଛୋଟ ଛୋଟ ଛୁଆଙ୍କୁ ନେଇକି ଯୋଉ ଛୁଆମାନେ ଏଠି ବଜଉଥିଲେ।
ଛୋଟ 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 ପିଲା ବଜାଉଥିଲେ ଆଉ।
ଆଚ୍ଛା, ଆପଣ ଏଇ ଯୋଉ ଘଣ୍ଟ ବାଦନ କରନ୍ତି, ଏହା ଦ୍ୱାରା କଣ ଆପଣଙ୍କର କୁଟୁମ୍ବ ମାନେ ପ୍ରତିପୋଷିତ ହୁଏ ନା ନାଇଁ?
ଏଇଟା ଗୋଟେ ମନ ଖୁସିରେ ଆମେ ଯିବା କଥା।
ଆଚ୍ଛା।
କୁଟୁମ୍ବ ପୋଷା ହବ ଏଥିରେ କ'ଣ? ମାସେକେ, 2 ମାସକେ, 6 ମାସକେ, ବର୍ଷେ କୋଉଠି ଗୋଟେ ପଡ଼ିବ ଯେ 100 200 ମିଳିବ, ଏଇଟା କ'ଣ କୁଟୁମ୍ବ ପୋଷାଯାଏ?
ଆଚ୍ଛା, ଆପଣ ତ ଆପଣମାନେ ଏଥିରୁ ପେଟ ପୋଷନ୍ତି ନାହିଁ, ଅଲଗା କିଛି ବୃତ୍ତି କରନ୍ତି?
ଏଇଟା ଆମର ଖୁସି ବାସିରେ। ନାଇଁ, ଅଲଗା ବୃତ୍ତି ଅଛି।
ଆଚ୍ଛା, ଯୋଉ ଭାଇମାନେ ଆପଣ କେତେ ଜଣଙ୍କୁ ନେଇକି କରିଛନ୍ତି ଏଟା?
ଆମର ଅଛନ୍ତି 15-16 ଜଣ ପାଖାପାଖି।
15-16 ଜଣ।
ଆହୁରି ଅଛନ୍ତି ଗାଁରେ, ସେ ନାହାନ୍ତି ଭାଇମାନେ, ବାହାରକୁ ପଳାଇଛନ୍ତି। କିନ୍ତୁ ଯେତିକି ଭାଇ ଅଛନ୍ତି ସେତିକି ଭାଇ ନେଇକି ଯେଉଁଠି ପ୍ରୋଗ୍ରାମ୍ ଆସିଲା, ଆମ ଗ୍ରୁପ୍ ଯେତିକି ଅଛୁ ସେତିକି ଯିବୁ। ବାକି ଅନ୍ୟମାନେ ଯିଏ ଯୁଆଡ଼େ ବାହାରକୁ ଯାଇଛନ୍ତି, ସେମାନେ ଆସିଲେ ତାଙ୍କମାନଙ୍କ ଭିତରେ ରଖୁଛୁ ଆଉ।
ଆଚ୍ଛା, କେବଳ ଗାଁ ଭିତରେ ବଜାନ୍ତି ନା ପାଖାପାଖି କୋଉଠି କେମିତି ଯାଆନ୍ତି?
ଗାଁ ଭିତରେ ବଜା ହୁଏ।
ଦିଲ୍ଲୀ
ଆମେ ବାହାରକୁ କଣ୍ଟିଲ ଯାଉ, ନୟାଗଡ଼ ଡିଷ୍ଟ୍ରିକ୍ଟ ଟୋଟାଲ ବୁଲା ହେଇଯାଇଛି। ହରିଦ୍ୱାର ପ୍ରୋଗ୍ରାମ୍ ଆସୁଛି, ତାପରେ ଦିଲ୍ଲୀ ପ୍ରୋଗ୍ରାମ୍, ଦିଲ୍ଲୀ 4-5 ବର୍ଷ ଯାଇଛୁ।
ଓ, ଆପଣ ଦିଲ୍ଲୀ ବି ଯାଇଛନ୍ତି?
ହଁ।
ଆଚ୍ଛା, ଯୋଉ ଦିଲ୍ଲୀ ଆପଣ ଯାଆନ୍ତି, ଆପଣ କଣ ନିଅନ୍ତି, କିଏ ସେ ନିଅନ୍ତି ଆପଣ?
ଆମକୁ ନିଅନ୍ତି ଆମର ଦୟାନିଧି ଭାଇନା କଣ୍ଟିଲର।
କଣ୍ଟିଲର ଦୟାନିଧି, ତାଙ୍କ ଟାଇଟଲଟା କଣ?
ଦୟାନିଧି ମିଶ୍ର।
ଦୟାନିଧି ମିଶ୍ର, ସିଏ ଆପଣଙ୍କୁ ଦିଲ୍ଲୀ ନିଅନ୍ତି। ଆଚ୍ଛା, ଆପଣ ବିଗତ ଦିନରେ ଦିଲ୍ଲୀ ଯାଇଛନ୍ତି ମଧ୍ୟ। ଆଚ୍ଛା, ଠିକ ଅଛି।
ହଁ,
ଆମର ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେଖେଇବା ଦିଲ୍ଲୀର କିଛି ଭିଡିଓ ନିଶ୍ଚିତ ଭାବରେ, ଯଦି ଆପଣଙ୍କ ପାଖରେ ଥିବ ଆପଣ ଦେବେ, ସେଟାକୁ ଆମେ ନିଶ୍ଚିତ ଭାବରେ ଆମ ଦର୍ଶକଙ୍କୁ ଦେଖେଇବା।
ଠିକ୍ ଅଛି,
ଆଚ୍ଛା, ଏବେ ଆପଣ କିଛି ଦିନ ମାଧ୍ୟମରେ ଆପଣ କୁଆଡେ ଯିବେ ବୋଲି ଗୋଟେ ପ୍ଲାନିଂ କରିଛନ୍ତି?
ଠିକ୍ ଅଛି। ହଁ, ଅଛି, ଆମର ହରିଦ୍ୱାର ପ୍ରୋଗ୍ରାମ୍ ଅଛି।
ବର୍ତ୍ତମାନ ହରିଦ୍ୱାର। ମାନେ ଆପଣ ଓଡ଼ିଶାରୁ ନୟାଗଡ଼, ନୟାଗଡ଼ରୁ ବାଇଗୁଣିଆ, ବାଇଗୁଣିଆଠୁ ହରିଦ୍ୱାର ଆପଣ ଯାଉଛନ୍ତି ଘଣ୍ଟ ବାଡ଼େଇବା ପାଇଁ।
ହରିଦ୍ୱାର। ହଁ,
ତ ଆଗକୁ ପାଖାପାଖି ଛୋଟିଆ ସ୍ୱଳ୍ପ ଆକାରରେ ମୁଁ ପଚାରିବି କି ଆପଣ ଯେ ପାଖାପାଖି ଗାଁକୁ ଯାଆନ୍ତି, କେତେ ଟଙ୍କା କଣ କେମିତି ଆଣନ୍ତି?
ପାଖାପାଖି କ'ଣ ଗଲେ 7,000 8,000 ଏଇ ଭିତରେ ଆମର ଆଣୁ ଆଉ।
ମାନେ ଆପଣ 10-15 ଜଣ ନେଇକି ଯାଆନ୍ତି, 7-8 ହଜାର।
ହଁ, 10-15 ଜଣ ଗଲେ 7,000 8,000, ଗାଡ଼ି ଖର୍ଚ୍ଚ ପୁଣି ଏଥିରେ ଅଛି ସବୁ ଏମିତି।
କେତେ ଘଣ୍ଟିଆ ପ୍ରୋଗ୍ରାମ କରନ୍ତି ଆପଣ?
3 ଘଣ୍ଟା, 4 ଘଣ୍ଟା, କୋଉଠି 2 ଘଣ୍ଟା, ଯେଉଁଠିକି ଗାଁକୁ ନେଇକି ପ୍ରୋଗ୍ରାମ୍ ହୁଏ। ନାଇଁ, ଯେଉଁଠି ଲୋକଙ୍କର ଆତ୍ମସମର୍ପଣ ହେଲା, ନାଇଁ ଆଉ ଟିକେ ବଜାନ୍ତୁ, ସେଠି ବି ଆହୁରି ବଜାଯାଏ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଆମେ କଥା ହଉଥିଲେ କାର୍ତ୍ତିକ ବାବୁଙ୍କ ସହିତ, ଯିଏକି ଏ ଯୋଉ ଗ୍ରୁପର ମୁଖ୍ୟ ଅଟନ୍ତି।
ସେ ଯୋଉ ମୁଖ୍ୟ
ପଞ୍ଚରୁଦ୍ର ଗ୍ରୁପ ଗୋଟେ କରିଛନ୍ତି, ଘଣ୍ଟବାଦନ ଗ୍ରୁପ। ସେ ବହୁତ ବହୁତ ବାହାରକୁ ଯାଇଛନ୍ତି, ତାର ଭିଡିଓ ଆପଣମାନେ ଦେଖିପାରିବେ। ତେବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଘଣ୍ଟବାଦନ, ଆଗକୁ ଆମେ ଦେଖେଇବୁ। ତ କେମିତି ଲାଗିଲା ଆପଣଙ୍କୁ, ଆପଣ ମତାମତ ଜଣେଇବେ। ଆଉ ତା ସହିତ ଯଦି ଆପଣଙ୍କ ଗାଁରେ କୌଣସି ଫଙ୍କସନ୍ ହଉ, କୋଉଥିରେ ବି ଯଦି ଆପଣଙ୍କୁ ଘଣ୍ଟବାଦନ ଦରକାର ପଡ଼େ, ତେବେ କାର୍ତ୍ତିକ ଭାଇଙ୍କ ଗ୍ରୁପଙ୍କ ନମ୍ବର ତଳେ ସ୍କ୍ରଲ୍ ହେଉଛି, ଭଲ ଭାବରେ ଦେଖନ୍ତୁ, ଆଉ ଡେସ୍କ୍ରିପସନରେ ବି ପଡ଼ିଯାଇଛି। ଆପଣ ଯଦି କଣ୍ଟାକ୍ଟ କରିବା କଥା ତାଙ୍କୁ କଣ୍ଟାକ୍ଟ କରିପାରିବେ। ସେଥି ପର୍ଯ୍ୟନ୍ତ ଆମେ ଆମ ଓଡ଼ିଶା ଆମେ ଓଡ଼ିଆ ଚ୍ୟାନେଲକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।